Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ସହିତ ରାବିଡ଼ି ବନେଇବାର ରେସିପି ସେୟାର କରିବି। ତେବେ ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ କଡ଼େଇକୁ ରଖିଦେବା। କଡ଼େଇ ଗରମ ହେଇଯିବା ପରେ ସେଥିରେ ମୁଁ କିଛି କ୍ଷୀରକୁ ଆଡ଼୍ କରିଦେବି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଯେକୌଣସି କ୍ଷୀର ଆପଣମାନେ ୟୁଜ୍ କରିପାରିବେ ଏଠି। ଚାମଚ ସାହାଯ୍ୟରେ ଏମିତି କ୍ଷୀରକୁ ବାରମ୍ବାର ମିକ୍ସ କରିଦେଉଥିବା, କାରଣ ସେ ତାହା ତଳେ ଯେମିତି ଜମି ନଯାଏ। ଏବେ ଦେଖନ୍ତୁ, କ୍ଷୀର ଫୁଟିବାକୁ ଲାଗିଲାଣି। କ୍ଷୀର ଫୁଟିଲା ପରେ ପରେ ଏଥିରେ ସର ଜମିବାକୁ ଆସି ଲାଗିଥାଏ ଏବଂ ସାଇଡ଼ରେ ମଧ୍ୟ ସର ଜମିବାକୁ ଲାଗିଥାଏ। ତେଣୁ ଆପଣମାନେ ସାଇଡ଼ରୁ ବି ତାକୁ ଭଲ ଭାବରେ ଛଡ଼େଇ ନିଅନ୍ତୁ, ଯାହାଦ୍ୱାରା କି ରାବିଡ଼ିର ଥିକନେସ୍ ବହୁତ ଭଲ ଆସିଥାଏ। ରାବିଡ଼ି ବନେଇଲା ବେଳେ ଆପଣମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବନାନ୍ତୁ। କ୍ଷୀରକୁ ଏମିତି ବାରମ୍ବାର ଆପଣମାନେ ସାଇଡ଼ରୁ ଛଡ଼େଇ ଛଡ଼େଇ ନିଅନ୍ତୁ। ଦେଖନ୍ତୁ, ଏବେ କ୍ଷୀର ପୁରା ଅଧା ହେଇଗଲାଣି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଥିଲି ଏବଂ କେତେ ବଢ଼ିଆ ସର ଏଠି ଜମିବାକୁ ଲାଗିଲାଣି। ଏହାକୁ ବାରମ୍ବାର ଏମିତି ଛଡ଼େଇକି କ୍ଷୀର ସହିତ ମିଶାଇ ଦିଅନ୍ତୁ। କ୍ଷୀରକୁ ମଝିରେ ମଝିରେ ଆପଣମାନେ ନ ଚଲେଇକି ମଝିରେ ମଝିରେ ଏଇଭଳି ଭାବରେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ସର ବହୁତ ଜଲ୍ଦି ଜମିବାକୁ ଲାଗିବ ଏବଂ ଆମର ରାବିଡ଼ି ବି ବହୁତ ଜଲ୍ଦି ତିଆରି ହେବା ପାଇଁ ଲାଗିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ରବଡ଼ି ପୁରା ଗୋଟେ ଭାଗ ଅଛି ଚାରି ଭାଗରୁ। ଏଠି ପୁରା ଥିକ୍ ହେବାକୁ ଲାଗିଲାଣି ଆମର ରବଡ଼ି। ୟାକୁ ଭଲ ଭାବରେ ଆମେ ଛଡ଼େଇ ଦେଲା ପରେ ଏଥିରେ ମୁଁ କିଛି ଚିନିକୁ ଆଡ଼୍ କରିଦେବି। ଏଠି ମୁଁ 3 ଚାମଚ ଚିନି ନେଇଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମିଠା ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ଏଇଭଳି ଭାବରେ ଗୁଣ୍ଡ କରିକି ଆଡ଼୍ କରିଦେଉଛି। ଏଇଟା ଆପଣମାନଙ୍କ ପାଇଁ ପୁରା ଅପସନାଲ୍। ଆପଣମାନେ ଚାହିଁଲେ ୟାକୁ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ଦୁଇଟି ଗୁଜୁରାତିକୁ ଏଠି ମୁଁ ଗୁଣ୍ଡ କରିକି ୟା ଭିତରେ ଦେଇଦେଉଛି। ଗୁଜୁରାତି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିବ ରବଡ଼ିର। ଏବେ ଆମର ରବଡ଼ି ବନିକି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏବେ ଆମେ କଡ଼େଇକୁ ତଳକୁ ଓହ୍ଲେଇ ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଯିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଏହାକୁ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।